କ'ଣ କିଛି ମାମଲା ଫାମଲା ହେଇଗଲା ନା କ'ଣ ବା? ମାମୁଙ୍କ ଗାଡ଼ି ଅଛି ନା? ହଁ, ଲୋକେ ବି ଗହଳି କରିଛନ୍ତି। ଆରେ ଇଏ ତ ଆମ ମାତୃଭାଷା ଭଳି ଲାଗୁନି। କ'ଣ କିଛି ଗୋଟେ ବୁଝି ହଉନି ହେ। ଗାଡ଼ି ପଛରେ ତ ଲେଖା ହେଇଛି ରାୟଗଡ଼ା ପୋଲିସ, ହେଲ୍ପଲାଇନ୍ ନମ୍ବର ବି ଦିଆ ହେଇଛି। ହେଇ, ଏ ନନାକୁ ନେଇ ଗାଡ଼ି ଭିତରେ କ'ଣ ବସେଇଲି? ମାଲିକ, ମାମଲା କ'ଣ କିଓ? ମଣି, ମାମଲା କଥା ଶୁଣିଲେ ତେମେ ପୁରା ଝାମେଲାରେ ପଡ଼ିଯିବ। ହଁ, ପୁରା ଆଶ୍ଚର୍ଯ୍ୟ ହେଇଯିବ। ମାଲିକ, ଦିନ ଦ୍ୱିପହରରେ ଇଏ PCR van ଥାନାରୁ ଚୋରି ହେଇଥିଲା। ଓହୋ ହୋ, ମାନିବାକୁ ପଡ଼ିବ ସେ ଚୋରଙ୍କ ସାହସକୁ, କି ମଗଜ କିଓ। ହଁ, ଲୋକଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ରାୟଗଡ଼ା ପୋଲିସର PCR ଗାଡ଼ିକୁ ଚୋରି କରି ନେଇ ରାଜ୍ୟ ବାହାରକୁ ଖସି ପଳେଇଥିଲା ଏ ଦୁର୍ବୃତ୍ତ। ମାନିବାକୁ ପଡ଼ିବ। ପୋଲିସକୁ ପୁରା ଖୋଲା ଚ୍ୟାଲେଞ୍ଜ ନାଇଁ? ହଁ, ଇଏ ତ ପୁରା ଫିଲ୍ମ ଷ୍ଟାଇଲ ମଣି। ତାପରେ ପୋଲିସର ନିଦ ହଜି ଯାଇଥିଲା। ଆରେ ହଜିବନି କି କଥା ମାଲିକ, ଥାନାରୁ ଗାଡ଼ି ଉଭାନେ। ଆଁ ବହୁ କସରତ କରି ନାକାବନ୍ଦୀ କରି ଏ ଗାଡ଼ିକୁ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଅଞ୍ଚଳରୁ ଉଦ୍ଧାର କରାଗଲା। ଆଉ ଦୁର୍ବୃତ୍ତକୁ କାବୁ ବି କରାଗଲା। ହେଇ ଟିକେ ଶୁଣିଦେବା ସ୍ଥାନୀୟ ଲୋକଙ୍କ ବାଣୀ ଆଗ ଶୁଣିବା।
ପୋଲିସ ଷ୍ଟେସନ ପରିସରରୁ ଗୋଟେ ଗାଡ଼ି ଚୋରି ହେବାଟା ନିହାତି ଗୋଟେ ଲଜ୍ଜାଜନକ ଆଉ ଦୁଃଖଦାୟକ ଘଟଣା। ବର୍ତ୍ତମାନ ରାୟଗଡ଼ାରେ ପୋଲିସ ପ୍ରଶାସନ ପୁରା ହୁଗୁଳା ହୋଇକି ଚାଲିଛି। ବିଗତ ଦିନରେ ଆପଣ ଯେତେ ଚୋରି ଡକାୟତି ହେଇଛି, ଅନେକ କେସ୍ରେ କୌଣସି ରିକଭରି ହେଉନି। ଲୋକ ଖାଲି ରିପୋର୍ଟ ଦର୍ଜ କରିକି କରିବା ସାର ହେଉଛି।
ମାଲିକ, ଅଭିଯୁକ୍ତ ଚୋର ଜଣକ ହେଲେ ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ରୀର ରୁଦ୍ର ଶିବା।
మనోడే, మనోడే, మనోడే.
వీడు ఐస్ రోడ్. మరి బండి నీది కాదంటారు ఏంటి? నువ్వు ఫస్ట్ ఏ ఊరు నీది?
నీతో ఎవరు వచ్చారు?
అవునా? మరి అటు వెళ్ళారంట నువ్వు? ఆ?
ତାଙ୍କ କହିବା କଥା, ଗୋଟେ କାମ ପାଇଁ ସମ୍ବଲପୁରରୁ ରାୟଗଡ଼ା ଆସିଥିଲେ, ହେଲେ ରାୟଗଡ଼ାରେ ତାଙ୍କର ଟଙ୍କା ଚୋରି ହେଇଯିବାରୁ ଥାନାରେ ଅଭିଯୋଗ କରିଥିଲେ। ଖେଳ ତାହେଲେ ଏଠି। ମାଲିକ, ପୁଲିସ ତାଙ୍କ ଅଭିଯୋଗ ରଖିନଥିଲା। ସେଇ ନାଗି ରାଗିକି ସେ ଥାନା ସାମ୍ନାରେ ଥିବା PCR ଭ୍ୟାନ୍କୁ ଚୋରି କରି ଆନ୍ଧ୍ର ପଳାଇଥିଲେ। ବାପଲୋ, କି ମଗଜ ତମର, କ'ଣ କହିବ ମାଲିକ। ଏ ପୁଲିସକି ବି ମାନିବାକୁ ପଡ଼ିବ, PCR van ଚୋରି କରିଥିବା ଏ ନନାକୁ ବି ମାନିବାକୁ ପଡ଼ିବ ନାଇଁ? ହଁ।